ସଟ୍ଡାଉନ୍ ଅବଧି ବଢ଼ିବ ନାହିଁ ବୋଲି ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନର ଟ୍ୱିଟ୍ କରି ସ୍ପଷ୍ଟ କରିଥିଲେ। ସୋସିଆଲ ମିଡିଆରେ ସଟ୍ଡାଉନ୍ ଅବଧି ବଢ଼ିବା ନେଇ ହେଉଥିବା ଚର୍ଚ୍ଚା ଏକ ଗୁଜବ ବୋଲି କହିଥିଲେ ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ରଜରେ ଲୋକଙ୍କ ଭିଡ଼ ବଢ଼ିବା ନେଇ ସରକାର ଆକଳନ କରୁଛନ୍ତି ଏବଂ ଜୁନ୍ ମାସ ଗୁରୁତ୍ୱପୂର୍ଣ୍ଣ ବୋଲି ସରକାର ବାରମ୍ବାର କହୁଥିବା ବେଳେ ରଜ ସମୟରେ ଅଧିକ କଟକଣା ଜାରି କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସରକାରଙ୍କ ପକ୍ଷରୁ ସେଭଳି ସ୍ପଷ୍ଟୀକରଣ ଦିଆଯାଇ ନଥିଲେ ମଧ୍ୟ ଏନେଇ କୌଣସି ନିଷ୍ପତ୍ତି ହୋଇପାରେ ବୋଲି ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ 11ଟି ଜିଲ୍ଲାରେ ଶନିବାର ଓ ରବିବାର ସଟ୍ଡାଉନ୍ କରାଯାଉଛି। ଆସନ୍ତା ରବିବାର ପହିଲି ରଜ ପଡୁଥିବା ବେଳେ ସୋମବାର ରଜ ସଂକ୍ରାନ୍ତି ଓ ମଙ୍ଗଳବାର ଶେଷ ରଜ ପାଳନ ହେବ। ତେଣୁ ଏହି ସମୟରେ ଭିଡ଼ ନିୟନ୍ତ୍ରଣ ପାଇଁ ଓ ବାହାରେ ବୁଲିବା ଉପରେ କଟକଣା ଲଗାଇବା ପାଇଁ ନିଷ୍ପତ୍ତି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ସରକାରୀ ଭାବେ ଏନେଇ କିଛି କୁହାଯାଇ ନାହିଁ।